ସାର୍ଙ୍କ ଅଣ୍ଡର କମ୍ପୋଜିସନ୍ ଗାଇବା ବହୁତ ଭାଗ୍ୟକର କଥା ଏବଂ ଆଗକୁ ବି ଆଶା କରିବି କି ମୁଁ ଯେତେ ବି ଗୀତ ଗାଏ, ଯେତେ ଭଲ କରେ, ସମସ୍ତଙ୍କୁ ଗୀତ ଭଲ ଲାଗୁ ଏବଂ ସମସ୍ତଙ୍କୁ ମନକୁ ଛୁଁ। ସେ ଯେତିକି ଗୀତ ଗାଇଛନ୍ତି, ବୋଧ ହୁଏ ଆଜିକା ଡେଟ୍ରେ ଦୁନିଆରେ କେହି ଗାଇଥିବେ।
ମୁଁ ତାକୁ ଚାହୁଁଥିଲି, ଭାବିଲି ସେ ଚାହିଁବ ବୋଲି, ମନ ଖୋଲି କହୁଥିଲି, ଭାବିଲି ସେ କହିବ ବୋଲି, ଭାବିଲି ସେ ଚାହିଁବ ବୋଲି।
ପିଲାମାନେ ପାଠ ପଢ଼ନ୍ତି ଯେତେବେଳେ ଅନ୍ୟାନ୍ୟ କ୍ଷେତ୍ର କଥା ଚିନ୍ତା କରନ୍ତି, କିନ୍ତୁ ମ୍ୟୁଜିକ୍ ଲାଇନ୍କୁ ଆସିବା ପାଇଁ କାହିଁ ଇଚ୍ଛା କଲେ?
ଏଇଟା କହିବି କି ମୋ ଫ୍ୟାମିଲିର ସପୋର୍ଟ ଆଉ ଯେତିକି ପ୍ରାକ୍ଟିସ୍, ହାର୍ଡ଼ୱାର୍କ କରିଛି, ତା ପାଇଁ ଏତେ ସବୁ।
ଯେତେବେଳେ ମ୍ୟୁଜିକ୍ ଲାଇନ୍ରେ କ୍ୟାରିୟର ଷ୍ଟାର୍ଟ ହେଇସାରିଛି, ନିଜକୁ କେଉଁଠି ଦେଖିବାର ସ୍ୱପ୍ନ ରହିଛି?
ଏବେ ଯାଏ ମୁଁ ଚାହେଁ କି ମୁଁ ଯେତିକି କଷ୍ଟ ପରିଶ୍ରମ କରେ, ଭଗବାନ ମୋତେ ସେତିକି ଦିଅନ୍ତୁ। ମୁଁ ଯେତିକି କଷ୍ଟ କରେ, ତାର ଫଳ ମୋତେ ମିଳିଯାଉ। ବାକି ଜଗନ୍ନାଥଙ୍କ ଭଜନ ଗାଇବି ଯେତେ ଦିନ ବଞ୍ଚିଛି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣୁଛନ୍ତି ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି ବର୍ତ୍ତମାନର କଣ୍ଠଶିଳ୍ପୀମାନଙ୍କୁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଏବେ ନୂଆ କରି ଇଣ୍ଡଷ୍ଟ୍ରିକୁ ପାଦ ଥାପୁଛନ୍ତି ଏବଂ ବିଭିନ୍ନ ପ୍ରକାର ମ୍ୟୁଜିକ୍ ରିଆଲିଟି ଶୋ ମାଧ୍ୟମରେ ପାଦ ଥାପୁଛନ୍ତି, ନିହାତି ଭାବରେ ଆମେ ସେମାନଙ୍କୁ ମଧ୍ୟ ଢେର ସାରା ଭଲ ପାଇବା ଦେବା, କାରଣ ସେମାନେ ନିଜ ନିଜର କ୍ୟାରିୟର କେମିତି ଏ ମ୍ୟୁଜିକ୍ ଲାଇନ୍ରେ ଆଗକୁ ଗ୍ରୋ କରିପାରିବେ, ନିହାତି ଭାବରେ ଏ ଭରସା ଏବଂ ଭଲ ପାଇବା ମଧ୍ୟ ନିହାତି ଦେବା ଦରକାର। ତ ବର୍ତ୍ତମାନ ଆମ ଗହଣରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ନିହାତି କଥା ହେବା ଏବଂ ବହୁତ ଗୀତ ମଧ୍ୟ ଶୁଣିବା। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଦେବାଂଶୀ ଦାସ। ତ ନିହାତି ଭାବରେ କଥା ହେବା କେମିତି ରହିଥିଲା ସଙ୍ଗୀତ କ୍ଷେତ୍ରରେ ଜର୍ଣ୍ଣି ଏବଂ କେମିତି କ୍ୟାରିୟର ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ ଏବଂ ଗୀତ ମଧ୍ୟ କିଛି ଶୁଣିବା, ବହୁତ ସାରା କଥା ହେବା। ଦେବାଂଶୀ, ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ହି ବଢ଼ିଆ ଅଛି। କ'ଣ କହିବେ, କେମିତି ଲାଗୁଛି?
ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ପ୍ରୋଗ୍ରାମ ଆଉ ବହୁତ ଖୁସି ଲାଗୁଛି, କାରଣ ପ୍ରେମାନନ୍ଦ ସାର୍ଙ୍କ ଅଣ୍ଡର କମ୍ପୋଜିସନ୍ ଗାଇବା ବହୁତ ଭାଗ୍ୟକର କଥା ଏବଂ ଆମେ ହ୍ୟୁମାନ୍ ସାର୍ଙ୍କୁ ବି ଟ୍ରିବ୍ୟୁଟ୍ ଦେଉଛୁ ଏଇ ଶୋ ମାଧ୍ୟମରେ ଏବଂ ବହୁତ ଭଲ ଲାଗୁଛି। ଏତେ ନୂଆ ନୂଆ ସିଙ୍ଗର୍ସମାନଙ୍କ ସହିତ ଦେଖା ହେବାକୁ ମିଳୁଛି, କିଛି ବହୁତ କିଛି ଶିଖିବାକୁ ମିଳୁଛି। ତ ଏଇଟା I am blessed, I guess. ଗୀତଟି ବହୁତ ସୁନ୍ଦର କମ୍ପୋଜିସନ୍, ଭୁଲ ଥିଲି ମୁଁ ଠିକ୍ ଥିଲା ସିଏ ଲାଇନ୍ କରିକି ଗୀତଟି ଅଛି। ବହୁତ ସୁନ୍ଦର ଗୀତଟି।
ଦର୍ଶକମାନଙ୍କୁ ଦୁଇ ଲାଇନ୍ ଶୁଣେଇବେ।
ମୁଁ ତାକୁ ଚାହୁଁଥିଲି, ଭାବିଲି ସେ ଚାହିଁବ ବୋଲି, ମନ ଖୋଲି କହୁଥିଲି, ଭାବିଲି ସେ କହିବ ବୋଲି, ହେଲେ ଭାବି ନଥିଲି ମୁଁ କେବେ ଭୁଲ ସିଏ ବୁଝିବ ବୋଲି। ମୁଁ ତାକୁ ଚାହୁଁଥିଲି, ଭାବିଲି ସେ ଚାହିଁବ ବୋଲି।
ବହୁତ ସୁନ୍ଦର ଗୀତଟି। ମ୍ୟୁଜିକ୍ କ୍ଷେତ୍ରରେ ନିଜ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ କାହିଁକି ଚିନ୍ତା କଲେ? ପିଲାମାନେ ପାଠ ପଢ଼ନ୍ତି ଯେତେବେଳେ ଅନ୍ୟାନ୍ୟ କ୍ଷେତ୍ର କଥା ଚିନ୍ତା କରନ୍ତି, କିନ୍ତୁ ମ୍ୟୁଜିକ୍ ଲାଇନ୍କୁ ଆସିବା ପାଇଁ କାହିଁ ଇଚ୍ଛା କଲେ?
ଛୋଟବେଳୁ ମ୍ୟୁଜିକ୍ ଶୁଣିକି ମୁଁ ଟିକେ ହମିଂ କରେ, ଗୁନଗୁନାଏ, ମୋ ମା ବାପା କହିବା କଥା। ଏବଂ ମମ୍ମି ବି ମୋର ଗାଉଥିଲା, ମାମା ଗୀତ ଶିଖୁଥିଲା ତା କଲେଜ ଟାଇମ୍ରେ ଏବଂ ପାପା ବି ମୋର ଗିଟାର ବଜାଉଥିଲେ। ଆଉ ଜେଜେମା ହେଉଛନ୍ତି ମୋର ରାଇଟର ପ୍ରମୋଦା ଦେବୀ, ତାଙ୍କର ବି ବହୁତ ସାରା ଗୀତ ମୁଁ ଗାଇଛି। ତ ଫ୍ୟାମିଲିର ଟିକେ ଇନଫ୍ଲୁଏନ୍ସ ଅଛି, ସପୋର୍ଟ ଅଛି ଏବଂ ଆଜି ଏଇ ଷ୍ଟେଜ୍ ଏତେ ଭଲ ଭଲ ସିଙ୍ଗରଙ୍କ ସହିତ ଆସିକି ମୁଁ ଗାଇପାରୁଛି, ଏଇଟା କହିବି କି ମୋ ଫ୍ୟାମିଲିର ସପୋର୍ଟ ଆଉ ଯେତିକି ପ୍ରାକ୍ଟିସ୍, ହାର୍ଡ଼ୱାର୍କ କରିଛି, ତା ପାଇଁ ଏତେ ସବୁ ହେଇପାରିଛି।
କେମିତି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ହେଇଥିଲା?
ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି, ପ୍ରଥମେ ତ ମୁଁ ମ୍ୟୁଜିକ୍ କ୍ୟାରିୟର ଜଗନ୍ନାଥଙ୍କ ଭଜନ ଗାଇ ଆରମ୍ଭ କରିଛି। ଯେହେତୁ ମୁଁ ପୁରୀର, ପୁରୀରେ ଯେତକ ଭଜନ ସନ୍ଧ୍ୟା ହୁଏ, ଜଗନ୍ନାଥଙ୍କ ଭଜନ ଗାଇ ହିଁ ମୁଁ ମୋ ସିଙ୍ଗିଂ କ୍ୟାରିୟର ଷ୍ଟାର୍ଟ କରିଛି। ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ପାଦ ସାରେଗାମାପା ଥ୍ରୁ ପଡ଼ିଲା, କାରଣ ସାରେଗାମାପାରେ ମୁଁ ୱିନର୍ ହେଇଥିଲି ଆଣ୍ଡ ରିଆଲିଟି ଶୋ ୱିନ୍ କରିକି ତାପରେ ମୋତେ ବହୁତ ସାରା ଅପରଚ୍ୟୁନିଟିଜ୍ ମିଳିଥିଲା ଏବଂ ଏବେ ବି ମିଳି ଆସୁଛି, ଭଗବାନଙ୍କ ଦୟାରୁ ଆଗକୁ ବି ମିଳୁଥିବ।
ଯେତେବେଳେ ଆପଣଙ୍କର ଘରେ ଏତେ ସମସ୍ତେ ଅଛନ୍ତି ମ୍ୟୁଜିକ୍ ଲାଇନ୍ରେ ଏବଂ ଆପଣ ମଧ୍ୟ ଆସିଲେ, ଲାଗୁଛି ବର୍ତ୍ତମାନର ଜେନେରେସନରେ ଯେଉଁ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯେଉଁ ସିଙ୍ଗର୍ସ ମାନେ ରହିଛନ୍ତି, ତାଙ୍କୁ ଯେତେ ସାରା ଭଲ ପାଇବା ମିଳୁଛି, ଆପଣ ଦିନେ ନା ଦିନେ ସେଇଠି ପହଞ୍ଚିବେ ଏବଂ ଆପଣଙ୍କୁ ମଧ୍ୟ ଶ୍ରୋତାମାନେ ସେତିକି ଭଲ ପାଇବା ଦେବେ?
ଆଶା କରୁଛି କି ଯେତିକି ମୁଁ ପ୍ରାକ୍ଟିସ୍, ଯେତିକି ହାର୍ଡ଼ୱାର୍କ, ଯେତିକି କଷ୍ଟ ପରିଶ୍ରମ କରିବି, ସେଇ ହିସାବରେ ମୋତେ ଦର୍ଶକ ବନ୍ଧୁମାନେ ଭଲ ପାଇବେ। ଏବଂ ଏବେ ଭିତରେ ବି ବହୁତ ସାରା ଭଲ ପାଇବା ଆସିଛି, ବହୁତ ସାରା ଆଶୀର୍ବାଦ ସମସ୍ତେ କରୁଛନ୍ତି ମୋ ଗୀତ ଶୁଣି। ଏବଂ ଆଗକୁ ବି ଆଶା କରିବି କି ମୁଁ ଯେତେ ବି ଗୀତ ଗାଏ, ଯେତେ ଭଲ କରେ, ସମସ୍ତଙ୍କୁ ଗୀତ ଭଲ ଲାଗୁ ଏବଂ ସମସ୍ତଙ୍କୁ ମନକୁ ଛୁଁ।
ତ ଯେତେବେଳେ ତୁମକୁ ଅଫର୍ ମିଳିଥିଲା ପ୍ରେମାନନ୍ଦ ସାର୍ଙ୍କ ଠାରୁ, ତ ନିଜକୁ କେତେ ଖୁସି ଲାଗିଥିଲା ଏବଂ କେତେ ଗର୍ବ, ପ୍ରାଉଡ୍ ଫିଲ୍ ହେଉଥିଲା?
ବହୁତ ହି ପ୍ରାଉଡ୍ ଫିଲ୍ ହେଉଥିଲା, କାରଣ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ପ୍ରେମାନନ୍ଦ ସାର୍ଙ୍କ ଅଣ୍ଡରରେ ମ୍ୟୁଜିକ୍ରେ କିଛି ଗାଇବି ଏବଂ ଏତେ ସୁନ୍ଦର କମ୍ପୋଜିସନ୍ ହେଇଛି, ଆପଣ ଶୁଣିଲେ ଅଲରେଡ଼ି, ବହୁତ ସୁନ୍ଦର ଗୀତ, କମ୍ପୋଜିସନ୍, ଲିରିକ୍ସ ବି ବହୁତ ସୁନ୍ଦର ହେଇଛି ଏବଂ ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ବି, ଯେଉଁମାନେ ବସିକି ଏଠି ଶୁଣୁଛନ୍ତି, ତାଙ୍କୁ ବି ବହୁତ ଭଲ ଲାଗିବ।
ଯେତେବେଳେ ମ୍ୟୁଜିକ୍ ଲାଇନ୍ରେ କ୍ୟାରିୟର ଷ୍ଟାର୍ଟ ହେଇସାରିଛି, ନିଜକୁ କେଉଁଠି ଦେଖିବାର ସ୍ୱପ୍ନ ରହିଛି?
ମୁଁ ଭାବେ କି ଯେତିକି ପରିଶ୍ରମ କରିବି, ସେଇ ହିସାବରେ ମୋତେ ଷ୍ଟେଜ୍ଟା ମିଳିବ, ସେଇ ହିସାବରେ ମୋତେ ସେତିକି ଭଲ ପାଇବା ମିଳିବ। ତ ଏବେ ଯାଏଁ ମୁଁ ଚାହେଁ କି ମୁଁ ଯେତିକି କଷ୍ଟ ପରିଶ୍ରମ କରେ, ଭଗବାନ ମୋତେ ସେତିକି ଦିଅନ୍ତୁ। ମୁଁ ଯେତିକି କଷ୍ଟ କରେ ତାର ଫଳ ମୋତେ ମିଳିଯାଉ। ବାକି ଜଗନ୍ନାଥଙ୍କ ଭଜନ ଗାଇବି ଯେତେ ଦିନ ବଞ୍ଚିଛି, ଯେତିକି ଯାହା ବି ଗୀତ ଗାଉଛି, ମୁଁ ଜଗନ୍ନାଥଙ୍କ ଭଜନ ଗାଇ ଏବଂ ଭଲ ଭଲ ମ୍ୟୁଜିକ୍ ଗାଇ ମୋ କ୍ୟାରିୟର ଆଗକୁ ବଢ଼ାଇବି।
ଦିବ୍ୟାଂଶୀ ନିଜ କଣ୍ଠକୁ କେତେ ରିୟାଜ କରନ୍ତି?
ରିୟାଜ 2-3 ଘଣ୍ଟା, ମ୍ୟାକ୍ସ ହେଲେ 4-5 ଘଣ୍ଟା, କାରଣ ମୁଁ ଏବେ ପଢ଼ୁଛି ବି ବିଟେକ୍, ତ ଏତେଟା ଟାଇମ୍ ହୁଏନି। କିନ୍ତୁ ଯେତେବେଳେ ବି ଟାଇମ୍ ମିଳେ ମୁଁ ରିୟାଜ କରେ, କାହିଁକିନା ରିୟାଜ ହିଁ ଆମ ଗଳାକୁ ଠିକ୍ ରଖେ ଏବଂ ଗୀତ ଗାଇବାକୁ ବହୁତ ହେଲ୍ପ କରେ, କାରଣ ଏଇଟା ହିଁ ଆମ ସମ୍ପତ୍ତି ଏବଂ ସେଇଥିପାଇଁ ରିୟାଜ କରିବା ବହୁତ ଇମ୍ପର୍ଟାଣ୍ଟ। ତ ମୁଁ ବି ଚେଷ୍ଟା କରେ ଯେତେ ମାତ୍ରାରେ ହେଇପାରେ ମୁଁ ସେତେ ରିୟାଜ କରେ।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏତେ ଜଣ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି, ସିନିୟର୍ସ ମାନେ ଅଛନ୍ତି ଏବଂ ଆପଣଙ୍କ ଠାରୁ ଆଉ କିଛି ଜଣ ବଡ଼ମାନେ ମଧ୍ୟ ଅଛନ୍ତି। ତ ଆପଣ କାହା ଗୀତକୁ ବେଶୀ ଶୁଣିବା ପାଇଁ ଭଲ ପାଆନ୍ତି ଏବଂ କାହାକୁ ନିଜର ଇନ୍ସପାୟାର ବୋଲି ଭାବନ୍ତି?
ମୁଁ ସବୁ ସିଙ୍ଗରଙ୍କର ଗୀତ ଶୁଣେ। ଓଡ଼ିଆ ଇଣ୍ଡଷ୍ଟ୍ରିର ହ୍ୟୁମାନ୍ ସାଗର ହେଇଗଲେ, ପ୍ରଫୁଲ୍ଲ କର ସାର୍ଙ୍କ କମ୍ପୋଜିସନ୍ ହେଇଗଲା, ଯେତେ ସବୁ ରଘୁନାଥ ପାଣିଗ୍ରାହୀ ସାର୍ଙ୍କର କମ୍ପୋଜିସନ୍ ହେଇଗଲା, ଯେତେ ସବୁ ସିଙ୍ଗର ଅଛନ୍ତି ସମସ୍ତଙ୍କ କମ୍ପୋଜିସନ୍ ଶୁଣେ, କାରଣ ସମସ୍ତେ ନିଜ ଜନରରେ ବହୁତ ହି ଭଲ ଗାଆନ୍ତି। କିଏ କ୍ଲାସିକାଲରେ, କିଏ ସେମି କ୍ଲାସିକାଲରେ, କିଏ ୱେଷ୍ଟର୍ଣ୍ଣ ସଙ୍ଗରେ, ତ ଏମିତି ବହୁତ ସାରା ସିଙ୍ଗର୍ସ ଅଛନ୍ତି, ସମସ୍ତଙ୍କୁ ଇନ୍ସପିରେସନ୍ ବୋଲି ଭାବେ ମୁଁ।
ଫିମେଲ୍ ଭର୍ସନରେ କାହାକୁ ନିଜର ଇନ୍ସପାୟାର ଭାବନ୍ତି?
ଫିମେଲରେ ମୁଁ ଲତା ମଙ୍ଗେଶକର ଜୀଙ୍କୁ ମୋର ଇନ୍ସପିରେସନ୍ ବୋଲି ଭାବେ, କାରଣ ସେ ଯେତିକି ଗୀତ ଗାଇଛନ୍ତି ବୋଧ ହୁଏ ଆଜିକା ଡେଟ୍ରେ ଦୁନିଆରେ କେହି ଗାଇଥିବେ ଏବଂ ସବୁ ଅଲଗା ଅଲଗା ପ୍ରକାର ଗୀତ, ବହୁତ versatile singing, and she is the nightingale of India, ତ she is my inspiration.
ଯେହେତୁ ପୁରୀରୁ ବିଲଙ୍ଗ କରୁଛ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଶୁଣିବା?
ନିହାତି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ନିହାତି ଭାବରେ ଆପଣ ଶୁଣୁଥିଲେ ଆଜି ବର୍ତ୍ତମାନର ଯେଉଁ ପିଢ଼ି ରହିଛନ୍ତି ଏବଂ ତା ସହିତ ନିଜର କ୍ୟାରିୟର ଷ୍ଟାର୍ଟ କରିଛନ୍ତି ମ୍ୟୁଜିକ୍ କ୍ଷେତ୍ରରେ ଦିବ୍ୟାଂଶୀ ଦାସ। ପୁରୀରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଢେର ସାରା ଆଶୀର୍ବାଦ ଏବଂ ଭଲ ପାଇବା ରହିଛି। ସେ ମଧ୍ୟ ଆଶା ରଖିବେ ଏବଂ ଆମେମାନେ ମଧ୍ୟ ଆଶା କରିବା କି ଓଡ଼ିଶାବାସୀଙ୍କର ଢେର ସାରା ଭଲ ପାଇବା ମିଳୁ ଏବଂ ସେ ମ୍ୟୁଜିକ୍ ଲାଇନ୍ରେ ଯେଉଁଭଳି ଭାବରେ ପାଦ ଥାପିଛନ୍ତି, ଆହୁରି ତାଙ୍କ କ୍ୟାରିୟରକୁ ଗ୍ରୋ କରନ୍ତୁ। ଧନ୍ୟବାଦ।